ଲଗାଣ ବର୍ଷାରେ ବେହାଲ ବାଲେଶ୍ଵର। ରାସ୍ତା ଉପରେ ସୁଅ ଲାଗିଛି ପାଣି ତ ଆଉ କାହା ଘର ଦୁଆର ମୁହଁରେ ପାଣି। ଅସନ୍ତୋଷ ବ୍ୟକ୍ତ କଲେ ଲୋକେ। ଏ ଦୃଶ୍ୟ ହେଉଛି ବାଲେଶ୍ଵର ସହର ପୁରୁଣା ବାଲେଶ୍ଵର ମହାରଣା ସାହିର। ରାସ୍ତା ଉପରେ ପାଣିର ସୁଅ ଲାଗିଛି। କାହା ଘର ଭିତରେ ପାଣି ତ ପୁଣି ଆଉ କାହା ଦୁଆର ମୁହଁରେ ପାଣି। ରାସ୍ତା ଉଚ୍ଚ ନଥିବାରୁ ତଥା ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୌର ସଂସ୍ଥା ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ନେଇ ସାଧାରଣ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହିତ ଆଗକୁ ଯଦି ଏଇଭଳି ବର୍ଷା ଲାଗି ରହେ, ତେବେ ଅବସ୍ଥା କ'ଣ ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି।
ପାଣି, ଗାଡ଼ି ମଟର ଯାଇପାରୁନୁ। ସରକାର ତ କିଛି ବ୍ୟବସ୍ଥା କରୁନାହାନ୍ତି, ଆଉ କ'ଣ କହିବା? ତ ନେତାମାନେ ତ ଜିତି ଯାଉଛନ୍ତି, ଯିଏ ଯାହା ଘରେ ରହିଯାଉଛନ୍ତି ପଇସା ପାଇକି। ବର୍ଷା ତ ଲୋକ ଏଠି ହଇରାଣ ହେଉଛନ୍ତି, ରାସ୍ତାରେ ବୁଡ଼ିକି ପାଣି ଚାଲୁଛୁ। ଲୋକ ଆମ ଭଳିଆ ଆହୁରି କିଛି ଲୋକ ଅଛନ୍ତି, ଯିବା ପାଇଁ ହଇରାଣ ହେଉଛନ୍ତି। ଦେଖନ୍ତୁ, ଲୋକର ଗାଡ଼ି ଗଡ଼େଇ ଗଡ଼େଇ ଗଲା, ଯାଇପାରିଲାନି।